ଦିଗ୍ବିଜୟ ସମ୍ରାଟ ଆଲେକ୍ଜାଣ୍ଡର ତାଙ୍କ ଜୀବନର ଅନୁଭୂତି ସମ୍ପର୍କରେ ବିଶ୍ୱବାସୀଙ୍କ ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ସଦାସର୍ବଦା ମଣିଷ ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ମାତ୍ର 32 ବର୍ଷ ବୟସରେ ସେ ଏହି ପୃଥିବୀରୁ ବିଦାୟ ନେଇଥିଲେ। ସେ ତାଙ୍କର 32 ବର୍ଷର ଅଭିଜ୍ଞତାକୁ ମୃତ୍ୟୁର ଶେଷ ସମୟରେ ଲେଖିବା ପାଇଁ ନିଜର ପ୍ରିୟତମ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତି କୋହଭରା କଣ୍ଠରେ ନିଜର ରାଜାଙ୍କ ଆଦେଶ ପାଇଁ ଲେଖିଲା ବେଳେ ତାଙ୍କ ହାତ ଥରିବାକୁ ଲାଗିଥିଲା। ମାତ୍ର ଆଲେକ୍ଜାଣ୍ଡର ତାଙ୍କ ମୃତ୍ୟୁଶଯ୍ୟାରେ ରହି ପ୍ରଥମ ଶେଷ ଇଚ୍ଛା ସ୍ୱରୂପ କହିଥିଲେ ଯେ ତାଙ୍କର ମରଶରୀରକୁ କଫିନରେ ନେଲାବେଳେ ଡାକ୍ତରମାନେ ହିଁ କେବଳ କାନ୍ଧ ଦେବେ। ଏଥିରୁ ସାରା ପୃଥିବୀକୁ ଏକ ବାର୍ତ୍ତା ଯିବ ଯେ ପୃଥିବୀର ଶ୍ରେଷ୍ଠତମ ଡାକ୍ତର ମଧ୍ୟ କୌଣସି ଲୋକକୁ ଆରୋଗ୍ୟ କରିବାରେ ସକ୍ଷମ ନୁହନ୍ତି। ଦ୍ୱିତୀୟ ଶେଷ ଇଚ୍ଛାରେ ଆଲେକ୍ଜାଣ୍ଡର ଜାହିର କରିଥିଲେ ଯେ ସେ ଦେଶ ବିଦେଶକୁ ଆକ୍ରମଣ କରି ଯେଉଁ ସବୁ ସୁନା, ରୂପା, ମୋତି, ମାଣିକ ଆଦି ପାଇଥିଲେ, ତାହା ସବୁକୁ ରାସ୍ତାରେ ବିଛାଯାଉ। କାରଣ ସମସ୍ତେ ଏଥିରୁ ଦେଖିବେ ଯେ ପୃଥିବୀରେ ଯେତେ ସବୁ ମୂଲ୍ୟବାନ ଦ୍ରବ୍ୟ ଆମେ ପାଇଥାଉ, ତାହା ପୃଥିବୀରେ ହିଁ ରହିଯିବ। ମଣିଷ ଚାଲିଗଲା ପରେ ତା ସହିତ କୌଣସି ମୂଲ୍ୟବାନ ଜିନିଷ ଯାଇପାରିବ ନାହିଁ। ତୃତୀୟ ଏବଂ ଶେଷ ଇଚ୍ଛାରେ ଆଲେକ୍ଜାଣ୍ଡର ଏହା ଚାହୁଁଥିଲେ କି ତାଙ୍କର ହାତ ଦୁଇଟି କଫିନ୍ ବାହାରକୁ ଓହଳି ରହିବ। ଏଥିରୁ ସମସ୍ତେ ଜାଣିବେ ଯେ ମଣିଷ ଖାଲି ହାତରେ ଆସିଥାଏ ଓ ଖାଲି ହାତରେ ହିଁ ଯାଇଥାଏ। କେହି କେବେ କୌଣସି ଜିନିଷ ହାତରେ ମୃତ୍ୟୁ ସହିତ ନେଇପାରିବ ନାହିଁ। ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 323 ମସିହାରେ ଏକ ଅଜଣା ରୋଗରେ ପୃଥିବୀରୁ ବିଦାୟ ନେଇଥିଲେ। ସେ ଗ୍ରୀସର ମାସିଡୋନିଆର ସମ୍ରାଟ ଥିଲେ, ଯାହାକୁ ହିଁ ଆଲେକ୍ଜାଣ୍ଡର the great ବୋଲି କୁହାଯାଉଥିଲା। ସମରେନ୍ଦ୍ର ରାଉତ, କୈଳାସ ଟିଭି।